ସଂସ୍କାର ଶିଖନ୍ତୁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା। ଓଡ଼ିଶାକୁ ଅତିଥି ହୋଇ ଆସିଛନ୍ତି, ଅତିଥିଙ୍କୁ ଓଡ଼ିଶା ଅସମ୍ମାନ କରିବନି। ନିମାପଡ଼ା ପ୍ରଚାର ସଭାରୁ ଏଭଳି ଢଙ୍ଗରେ ଆସାମ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ଦେଇଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ବେଶ ବିନମ୍ରତାର ସହ ହିମନ୍ତଙ୍କୁ ପାଣ୍ଡିଆନ ପଢାଇଛନ୍ତି ଶାଳୀନତାର ପାଠ। ଆସାମ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରି କାର୍ତ୍ତିକ କହିଛନ୍ତି, ତମେ କଲେଜ ପଢିବା ବେଳେ ତମ ଗୁରୁଙ୍କର ଗୁରୁଙ୍କ ସହ କାମ କରୁଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ସେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଏଣୁ କଳା ସଂସ୍କୃତିର ମାଟିରେ ଟିକେ ଶାଳୀନତା ରଖି ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେଇ କଥା ହୁଅନ୍ତୁ ବୋଲି ପାଣ୍ଡିଆନ କହିଛନ୍ତି।
ବାହାରୁ ବହୁତ ନେତା ଆସିଛନ୍ତି, ସେ ଭିତରୁ ଜଣେ ଅଛନ୍ତି ମାନ୍ୟବର ଆସାମର ମୁଖ୍ୟମନ୍ତ୍ରୀ। ତାଙ୍କୁ ମୁଁ ବହୁତ ବିନମ୍ରତା ସହ କହିବି, ଆପଣ କେବେ କଲେଜରେ ପାଠ ପଢ଼ିଥିଲେ, ବକିଲ ଥିଲେ, ବକିଲ ଚାକିରିରେ ଥିଲେ, ସେଇ ସମୟରେ ନବୀନ ବାବୁ ଆପଣଙ୍କର ଗୁରୁଙ୍କର ଗୁରୁ ସାଙ୍ଗରେ କାମ କରିଛନ୍ତି। 1998ରେ ବାଜପେୟୀଙ୍କର ସରକାରରେ କ୍ୟାବିନେଟ୍ ମିନିଷ୍ଟର ଥିଲେ। ଆପଣଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ଟିକେ ସମ୍ମାନ ଦେଇକି କଥା ହୁଅନ୍ତୁ। ଆପଣ ଅତିଥି ଅଛନ୍ତି, ଅତିଥିକୁ ଓଡ଼ିଶା ମାଟିରେ କେବେ ବି ଅସମ୍ମାନ କରିବା ଠିକ୍ ଲାଗିବ ନାହିଁ। ମହାପ୍ରଭୁ ଆପଣଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ଆପଣ 98ରେ କେବେ ବକିଲ ଚାକିରି କରିଥିଲେ, ସେଇ ସମୟରେ ଆପଣଙ୍କର ଏବେକାର ଗୁରୁଙ୍କର ଗୁରୁ ସାଙ୍ଗରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନେତା ଥିଲେ, ସମ୍ମାନ ପାଇଥିଲେ।
ରାଜ୍ୟ ବିଜେପିକୁ ବୁଷ୍ଟର ଡୋଜ୍ ଦେବାକୁ ଆସୁଛନ୍ତି କେନ୍ଦ୍ରୀୟ ନେତା। ବିଜେପିର ମାଳମାଳ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ସିଧା ନିଶାନା କରିଛନ୍ତି ପାଣ୍ଡିଆନ। କାର୍ତ୍ତିକ କହିଛନ୍ତି, ବିଜେପିକୁ ଯେତେ ବୁଷ୍ଟର ଡୋଜ୍ ଦେଲେ ବି କିଛି ହେବନି। ନବୀନଙ୍କୁ କେନ୍ଦ୍ରୀୟ ନେତାଙ୍କ ଆକ୍ଷେପ ମହଙ୍ଗା ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନର ଜବାବ ଦେବେ ଜନତା। ଯେତେ ଚେଷ୍ଟା କଲେ ବି ଏଠି କେବେ ପଦ୍ମ ଫୁଟିବ ନାହିଁ।
ଏତେ ମୁଖ୍ୟମନ୍ତ୍ରୀମାନଙ୍କୁ ବାହାରରୁ ବିଜେପି ପାର୍ଟି ଆଣୁଛନ୍ତି। ଦୁଃଖର କଥା, ସମସ୍ତ ଆସିକି ଆମ ଲୋକପ୍ରିୟ ନେତା ମହାନ ଜନନାୟକ ନବୀନ ବାବୁକୁ ଅଭଦ୍ର ଭାଷାରେ ଗାଳି ଦଉଛନ୍ତି, ଅସମ୍ମାନ କରୁଛନ୍ତି, ଅଶାଳୀନ ବ୍ୟବହାର କରୁଛନ୍ତି। ଏଇଟାକୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। 1 ତାରିଖରେ ଏମାନେ କିଏ ବି ଆସିଛନ୍ତି, 4 ତାରିଖରେ ମୁହଁତୋଡ଼ ଉତ୍ତର ପାଇବେ, ଜବାବ ପାଇବେ, ଓଡ଼ିଶା ଜନସାଧାରଣଙ୍କ ପାଖରୁ ଜବାବ ପାଇବେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରୁ ଏଇଠି ଆସିଛନ୍ତି, କିଛି ଶିଖିକି ଯାଆନ୍ତୁ, ଆପଣଙ୍କ କାମରେ ଆସିବ। ଏଇଠି ଆପଣ କେତେ ଚେଷ୍ଟା କଲେ ବି, କେତେ ଇଞ୍ଜେକ୍ସନ ଦେଲେ ବି ଓଡ଼ିଶାର ଫୁଲ ଫୁଟିବ ନାହିଁ।
ଦିନତମାମ ଜଗତସିଂହପୁରର ସଂସଦୀୟ କ୍ଷେତ୍ରର 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ନନଷ୍ଟପ୍ ପ୍ରଚାର କରିଛନ୍ତି ପାଣ୍ଡିଆନ। ସବୁଠି ବିକାଶର ହିସାବ ଦେବା ସହ ଲୋକଙ୍କୁ ଦେଇଛନ୍ତି ନବୀନ ଗ୍ୟାରେଣ୍ଟି। ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ପ୍ରଥମେ ମାଗଣା ବିଜୁଳି, ସମସ୍ତଙ୍କୁ ବିଏସ୍କେୱାଇ ଓ ମିଶନ ଶକ୍ତି ମହିଳାଙ୍କୁ ପେନ୍ସନ ପ୍ରଦାନ କରିବେ। ଏଣୁ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନଙ୍କ ହାତମୁଠାକୁ ଟାଣ କରିବାକୁ ଅନୁରୋଧ କରିଛନ୍ତି ପାଣ୍ଡିଆନ।
ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲ୍କୁ ଛାଡ଼ କରିବେ, ବିଜୁଳି ବିଲ୍କୁ ଛାଡ଼ କରିବେ। 90% ପରିବାର ଏଥିରେ ଉପକୃତ ହେବେ। 2 ନମ୍ବର ଦସ୍ତଖତ କରିବେ, ଆପଣମାନଙ୍କ ଭିତରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାହାର ନାହିଁ, ସେମାନେ ସବୁ ବିଏସ୍କେୱାଇ ନବୀନ କାର୍ଡ ପାଇବେ। ଏଇଟା ହବ ଦ୍ୱିତୀୟ ଦସ୍ତଖତ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର କଥାକୁ ରଖିଲେ। ଥର୍ଡ ଦସ୍ତଖତ କରିବେ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ।
4.5 କୋଟି ଓଡ଼ିଆଙ୍କ ପରିବାରର ମୁଖିଆ ନବୀନ ପଟ୍ଟନାୟକ। ବାହାରୁ ନେତା ଆସି ଓଡ଼ିଶାବାସୀଙ୍କ ପରିବାରର ମୁଖିଆଙ୍କୁ ଅସମ୍ମାନ କରୁଛନ୍ତି। ଏହାର ଜବାବ ଭୋଟରେ ଦେବାକୁ ଲୋକଙ୍କୁ ଅପିଲ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। Bureau report, Nandighosh TV.